ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଏବଂ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ଗଜାନନ ଉତ୍ସବ ତ ସନ୍ଧ୍ୟା ସମୟରେ ଥିଲା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏ ଗଜାନନ ବେଶକୁ ଦର୍ଶନ କରି ମୁଁ ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି 4.5 କୋଟି ଓଡ଼ିଆ ଏବଂ ଜଗତର କଲ୍ୟାଣ ପାଇଁ ଆଶୀର୍ବାଦ ନେଇଛି। ଓଡ଼ିଶାରେ ଲୋକଙ୍କର ସର୍ବମଙ୍ଗଳ ହେବ ଏବଂ ଆସନ୍ତା ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି, ତାହା କିଭଳି ଭାବରେ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ଯାତ୍ରା ପୂର୍ଣ୍ଣ କରିବେ, ଏ ସମସ୍ତ କଥାକୁ ନେଇ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି ଏବଂ ଭବ୍ୟ ଦର୍ଶନ ଲାଭ କରିଛି। ନିଶ୍ଚିତ ଭାବରେ ଓଡ଼ିଶାର ସର୍ବମଙ୍ଗଳ ହେବା ସହିତ ସାରା ବିଶ୍ୱର କଲ୍ୟାଣ ହେବ, ଏହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
प्रभु श्री जगन्नाथ ये जाति का भगवान, ये प्रभु का लीला है। ये लीला प्रभु प्रदर्शन कर रहे हैं और सबको वरद हस्त से आशीर्वाद भी कर रहे हैं। आज पूरा दुनिया को, ओडिया जाति को, पूरा दुनिया को, समग्र भारतवर्ष को प्रभु आशीर्वाद कर रहे हैं कि सबको सुख समृद्धि प्राप्त हो और प्रभु का आशीर्वाद लेके हम लोग आगे चल रहे हैं।
मुख्यमंत्री भी गए थे साथ में, क्या कहा उन्होंने?
पहली बार मुख्यमंत्री ये एक कार्यक्रम में स्नान पूर्णिमा का कार्यक्रम में आके शामिल हुए, तो मुख्यमंत्री जी का आज भी दर्शन हुआ। आज जितने डिवोटी घर में बैठ के भी टीवी में देख रहे हैं उन लोगों का भी और जो यहाँ मौजूद है उन लोगों को भी प्रभु का आशीर्वाद प्राप्त हुआ।
ଶପଥ ଗ୍ରହଣ ବୋଲି କୁହନ୍ତି। ସେ ଶପଥ ଗ୍ରହଣ ଦିନ ଯେଉଁଦିନ ଥିଲା, ଏ ଶପଥ ଗ୍ରହଣ ପରେ ମହାପ୍ରଭୁ ଦର୍ଶନ କରି ସେ ଆସିଥିଲେ, ସେଦିନ ଧର୍ମର ଜୟ ହେଇଥିଲା ଆଉ ଧର୍ମ ଦ୍ୱାରରେ ପ୍ରବେଶ କରିଥିଲେ। ଆଉ ଇଏ ହେଲା କାମର ଦ୍ୱାର। କାମ କରିବା ଦାୟିତ୍ୱ ମିଳିଗଲା ଓଡ଼ିଶାବାସୀ 4.5 କୋଟି ଜନତାଙ୍କର, ଏ କାମ ଦ୍ୱାରରେ ପ୍ରବେଶ କଲେ। ଭାରତୀୟ ଜନତା ପାର୍ଟିର ଗ୍ରାସ ରୁଟ୍ରୁ ଧରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଫଲୋ କରନ୍ତି। ତ ଏହାର ଉଦାହରଣ ଥିଲା। ପଶ୍ଚିମବଙ୍ଗରୁ ଆସିଥିଲେ, ସପତ୍ନୀଙ୍କ ସହିତ, ପରିବାର ସହିତ ଗଲେ, ହନୁମାନ ମନ୍ଦିର ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ, ହାତୀ ବେଶ ଦେଖିଲେ, ଅତି ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କ ପରିକ୍ରମା କରି ଉତ୍ତର ପଟେ ପ୍ରସ୍ଥାନ ମଧ୍ୟ କଲେ। ଏହା ତାଙ୍କର ପରିକ୍ରମା ଥିଲା। ଆଉ ଦର୍ଶନ ଅତି ସୌଭାଗ୍ୟ ହେଲା, ସୁନ୍ଦର ହେଲା, ଭଲ ହେଲା। ଏହା ମଧ୍ୟ ମୋ ପୂର୍ବରୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଯାଇଛନ୍ତି ଆଉ ମୁଁ ଏହା ଉପରେ ଟିପ୍ପଣୀ ଦେବାକୁ ଚାହେଁନି। ଦର୍ଶନ ଅତି ଶୃଙ୍ଖଳା ସହିତ ସକାଳୁ ଏତେବେଳେ ହେଉଛି। ଯାହା ଆଶା ଓ ବିଶ୍ୱାସ ଥିଲା ଯେ ଆମର ଅତି ଶୃଙ୍ଖଳା ସହିତ ମନ୍ଦିରର ସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ କରାଯିବ, ପ୍ରଶାସନର ଉଦ୍ୟମରେ, ସରକାରଙ୍କର ଉଦ୍ୟମରେ, ସେବାୟତଙ୍କ ଉଦ୍ୟମରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା ସଫଳ ଆଜି ହେଲା। ଏହା ଆମେ ପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କରୁଛୁ।
ଦେଖନ୍ତୁ, ଆଜି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ନାନ ବେଦୀ ଉପରେ ଦର୍ଶନ କଲେ। ଆଉ ଓଡ଼ିଶାବାସୀଙ୍କର କେମିତି ମଙ୍ଗଳ ହେବ, ଓଡ଼ିଶାର ବିକାଶ କାର୍ଯ୍ୟ ହେବ, କେମିତି ଲୋକମାନେ ଖୁସିରେ ରହିବେ, ଲୋକଙ୍କର ସବୁ ସମସ୍ୟା ସମାଧାନ ହେବ, ମଙ୍ଗଳ କାମନା କଲେ। ପ୍ରଭୁଙ୍କ ଆଶୀର୍ବାଦ ନେଇକରି ଗଲେ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଦର୍ଶନ କରିକିରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ନେଇକରି ଦର୍ଶନ କରିକିରି ବହୁତ ଖୁସିରେ ଖୁସିରେ ତାଙ୍କ ଘରକୁ ସେ ଗଲେ। ପୁଣି ରଥଯାତ୍ରାକୁ ଆସିବେ ବୋଲି କହିକିରି ଯାଇଛନ୍ତି।